ମଟ ମଟ
ଭାଇ। ଆରେ ସାଙ୍ଗ, ଜାଣିଛୁ କାଲି କ'ଣ ହେଇଛି?
ହଁ।
କାଲି ଏଠୁ ଗଲା ପରେ ମତେ ଭାରି ଜୋରେ ନିଶା, ଯାଇକି ଦୁଲଦାଲ କରି କବାଟ ବାଡ଼େଇଲି। ଶାଳୀ ମାଇକିନାଟା କବାଟ ଖୋଲିଲାନି।
ଆଉ?
ମୁଁ ଦୁଆରୁ ମୋର ଶୋଇପଡ଼ିଲି।
ତାପରେ?
ସକାଳୁ ଉଠି ଦେଖିଲା ବେଳୁ ସେଟା ଘର ନଥିଲା ବେ।
ଆଉ?
ସେଟା ଗୋଟେ ସେଲୁନ ଥିଲା, ବାଳ କଟା ସେଲୁନ। ମୁଁ ରାତି ସାରା ସେଲୁନ ପାଖରେ ଶୋଇଛି।
କାହିଁ ତୁ କାହିଁ ଏମିତି ହଉଛୁ? ପୁରା ଛେଲି ହେଇଯାଇଛୁ। କାହିଁ ଏତେ ମଦି ବୁଝ?
କଣ କରିବି କହୁନ?
ଆଉ ଆରେ ଏଇ, ଆରେ ମୋ ଥମ୍ସଅପ୍ ବୋତଲଟା କୁଆଡ଼େ ଗଲା କିରେ?
ଆରେ ସାଙ୍ଗ, ସେଇଟା ଥମ୍ସଅପ୍ ନୁହେଁ ରେ, ସେଭେନ୍ ଅପ୍ଟା।
ସେଭେନ୍ ଅପ୍ଟା ଏଇଟା?
ଆଉ?
ଆଚ୍ଛା, ହଉ ହଉ।
ହଉ ସାଙ୍ଗମାନେ, ମୁଁ ଆସୁଛି।
ହଁ। ହଁ, ପରିସ୍ଥିତି। ଏ ଏ ଏ ଜଡ଼ା, ଏ ଆରେ ଯୋଉଟା ତୁ ମଦ ବୋତଲ ଭାବି ନେଉନୁ, ସେଟା ପା ପାଣି ବୋତଲ।
ଆବେ ପଳେଇଲାଣି କାହିଁ ସେମିତି କାଁ କାଁ ହଉଛ? ଘରୁ ପଳେଇଲାଣି ସେ।
ଆରେ ରାତି ଯାଉଛି ବଢି, ନିଶା ଯାଉଛି ଚଢି, ବେଶୀ ଡେରିରେ ଗଲେ ମାଇକିନା ପକେଇବ ରଡ଼ି।
ହଁ।
ସାଙ୍ଗମାନେ, ତମେ ଖଟି କର, ମୁଁ ଚାଲିଲି।
ହଁ।
ବାଏ।
ତୁ ଯା ଉଡ଼ି। ଯା ଯା ଯା।
ମଦ ବୋତଲ ନେଇ।
ଆରେ ଛାଡ଼ିଦେଲୁ ତ ଚଢି। ଆରେ ଆରେ ଆରେ, ଆଜି ଦେଖି କଣ ବାଡ଼େଇବୁ, ନହେଲେ ପୁଣି ବାହାରେ ଶୋଇବୁ ତୁ।
ଇଲୋ ବୋଉଲୋ, ଆରେ ରାତି ହେଇଗଲାଣି ମ, ପୁରା କିଚିମିଚିଆ ଅନ୍ଧାର ବୋପାଲୋ। ଆରେ ଏଇ, ଆରେ ରାତି ହେଲେ ଟିକେ ମତେ ଭୂତ ପ୍ରେତଙ୍କୁ ଟିକେ ଭାରି ଭୟ। ମୁଁ ଟିକେ ଗାଡ଼ି ମଝିରେ ବସିବି, ମତେ ଟିକେ ନେଇ ଘରେ ଛାଡ଼ି ଦେଇକି ଆସିବ। ଆରେ କ'ଣ କହୁନ ଟିକେ?
ରାତି ରାତି ନିଶା ମେ କଟିବ ଏ ରମା। ଢାଳି ଦେ ସାଙ୍ଗ, ଢାଳି ଦେ, ଆଜି ପ୍ୟାକ୍ ବଢ଼େଇ ଦେ। ଏ ବାବୁ, ଉଲୁ ଉଲୁ ଉଲୁ, ଆରେ ତୁ କୁଆଡ଼େ ଯାଉଛୁ? ଆରେ ଏତେ ଅନ୍ଧାର ରାତି, ମୋ ଗାଡ଼ିରେ ପୁଣି ଲାଇଟ୍ ଜଳୁନି, ତୁ କେମିତି ବସି ପଡ଼ୁଛୁ କହିଲୁ? ଗୋଟେ କାମ କର, ତୁ ଟର୍ଚ୍ଚ ମାରିକି ତୁ ଆଗରେ ଏମିତି ଦେଖେ ଦେଖେ ଦେଖି ଦେଖି ଯା ଯା, ତୁ ପଛରେ ଆମେ ଯିବୁ, ହେଲା।
ଫଲୋ ମି।
ହଁ କଣ?
ଲାଇଟ୍ ଜଳିଲା ନା କ'ଣ ବୋଧେ?
ଆରେ ହଁ ବେ, ଲାଇଟ୍ଟା ଜଳୁଛି ବା।
ଚାବି ଅନ୍ କରିନଥିଲୁ କିରେ?
ନା, ମୁଁ ଚାବି ଅନ୍ କରିନଥିଲି। ହଉ ହଉ ହଉ, ଏ ସେ ପଳେଇଲେଣି।
ବାସ୍ ଆଉ।
ଆରେ ମତେ ନିଅ ବେ। କାଲି ଯୋଉ ମାଲଟା ଆଣିଥିଲୁ ପୁରା ପାଣିଚିଆ, ପୁରା ବେକାର ଲାଗୁଛି।
ମୁଁ କ'ଣ ଆଣିଥିଲି? ମୁଁ ମନା କରିଛି ସୋରିଷ ତେଲ ବ୍ରାଣ୍ଡ ଆଣନି।
ହଉ ଛାଡ଼, ଆଜି କିଏ କେତେ ଲଢ଼େଇବ କହିଲ ଭାଇ?
ମୁଁ ଟଙ୍କା 50 ଦେବି।
ତୋର?
ମୁଁ ମୁଗ ଦେଇଦେବି ଭାଇ।
ଆରେ ହାତରେ ବ୍ୟାଣ୍ଡେଜ କଣ ହେଲା ବେ?
ଭାଇ, ହାତ ଭାଙ୍ଗିଗଲା।
ଭାଙ୍ଗିଗଲା? ଆରେ କାଲି ଯେମିତି ପିକଅପ୍ରେ ଗଲା, ମୁଁ ଭାବିଲି ରାତି ସାରା କବାଡ଼ି ଖେଳିକି ଖଟ ଭାଙ୍ଗିବ, ଦେଖିଲା ବେଳକୁ ହାତ ଭାଙ୍ଗିକି ହାତରେ ବ୍ୟାଣ୍ଡେଜ।
ଭାଇ, କାଲି ରାତି ଏଇଠୁ ଗଲାବେଳେ ଜୋରସେ ମୁତ ଲାଗିଲା। ମୁତିକି ଗାଡ଼ି ଷ୍ଟାର୍ଟ କରିବାକୁ ଗଲି।
ତାପରେ?
ଗାଡ଼ି ଷ୍ଟାର୍ଟ କଲାବେଳେ ମୋତେ ଲାଗିଲା ପଛପଟେ କିଏ ଗୋଟେ ଅଛି।
ସେ ଶଳା ପକ୍କା ଭୂତ ହେଇଥିବ।
ଇଏ ତାପରେ କ'ଣ ହେଲା?
ସବୁ କଥା କ'ଣ ଏମିତି ଗପ ଭଳିଆ କହିଦେଲେ ହବ? ଚାଲ ରିଏଲ ଦେଖିବା। ଶଳା ମାଇକିନା ଆଜି କବାଟ ଖୋଲିବ ନା ନାଇଁ କେଜାଣି। ସରିଗଲା।
ଭୂତ ଭୂତ କାଇଁ କାଇଁ କାଇଁ?
ଏଇଠି ଏଇଠି।
ଏ ଶଳାକୁ କାଲିର ନିଶା ଛାଡ଼ିନି, ବୁଝିଲୁ? ଏ ତାକୁ କିଏ ଗୋଟେ ନେଇକି ଗଲ, ଗୋଟେ ଫାଳିକି ଆମ୍ବୁଲ ଚଟେଇ ଦବ।
ଆସୁନୁ, ଆସେ। ଆରେ ମୁଁ ବା, ଆରେ ମୁଁ ତ ସାଙ୍ଗ ମାନସ, ଆସେ।
ଆରେ ଆସେ।
ଏ ତମେ ଖଟି କରୁଥା ମ, ମୁଁ ଯାଉଛି ଘରକୁ ପରିବା ନେଇକି ଯିବି, ଘରେ ପହଞ୍ଚିଲା ରାତି ହବ ମୋର।
ଆଚ୍ଛା ହଉ,
ଯାଉଛି।
ହଉ ହଉ ଭାଇ।
ଏ ଶୁଣ, ଆମେ ଚାଲିଯିବା, ପୁଣି କାଲି ଦେଖା ହେବା।
ହଁ ହଁ, ଚାଲ।
ନା କ'ଣ କହୁଛ? ସିଆଡ଼ୁ କୁଆଡ଼େ ଭାଇ, ଇଆଡ଼େ ଯିବା।
ଇଆଡ଼େ ଯିବି।
ବୋଉ, ପାଣି ବାବୁ କହୁଥିଲି, ପାଣିଟା ଗରମ କରି ରଖିଥା, ମୁଁ ଯାଉଛି ଗାଧେଇକି ଯିବି। ଆଉ ଶୁଣୁ, ପରିବା ବ୍ୟାଗ ପଇସା ବି ରଖିଥା।
ଇଲୋ ବୋଉଲୋ, ନାଇଁ ତେରିକି ପୁଣି ଏଥର ପାଣି ଚାହିଁବା ଲାଗୁଛି ମଦ ଗୁଡ଼ାକ। କାଉଣ୍ଟର କିଏ ଯାଇଥିଲା କିଏ?
ଭାଇ, ଅଧା ପିଇ ଦଉଛି, ପାଣି ମିଶେଇ ଦଉଛି।
ସେଇଥିପାଇଁ ସବୁ ସିଲ୍ ଫିଟା। ଆଉ ଆରେ ମାଲର ତୁ ବୁଝିଲୁ?
କହୁଛି।
ଓ ବୋଉଲୋ, କି କଷ୍ଟ!
ୟାର ପୁଣି ଆରେ କଣ ହେଲା ତୁ ପୁଣି?
କାଲି ରାତିରେ ପରିବା ନେଇକି ଯାଉଥିଲି, ଭୂତ ପେଲିଦେଲା, ପଡ଼ିଗଲି ଯେ ଡାହାଣ ଆଖି ଆଉ ଦେଖାଯାଉନି ମତେ।
ଏଇ ବୁଝିଲୁ, ତୁ ଆଗରୁ ଅକେଜନାଲ ମଦୁଆ ଥିଲୁ, ଏବେ ତ ପୁରା ପ୍ରଫେସନାଲ ମଦୁଆ ହେଇଗଲୁଣୁ।
ଆରେ ନାଇଁ ରେ ସାଙ୍ଗ, ମୁଁ କାଲି ରାତିରେ ଜମାରୁ ପିଇନି, ମୁଁ ଖାଲି ବସିକି ଚାଖଣା ଖାଉଥିଲି ନା। ଆଉ
ଭାଇ, ସବୁ ଜାଗା ଚାଖଣା ତାହେଲେ ଇଏ ଖାଇଛି ଆଉ।
ତାହେଲେ ହେଇଥିବ।
ନାଇଁ ରେ, ସତରେ ଭୂତ ପ୍ରେତ ଅଛନ୍ତି ରେ ବାବା। ଇଏ ମୋ ଜେଜେମା କହୁଥିଲା, ରାତି ହେଇଗଲେ କୁଆଡ଼େ ସେ ବାହାରିକି ବୁଲାବୁଲି କରନ୍ତି।
ଆଉ କଣ ନା, ରାତି ହେଲେ ସେମାନେ ଓଲା ଉବର ଆଉ ରାପିଡୋ କରି ବୁଲୁଥିବେ। ଆରେ ସେ ଭୂତ କିଛି ନାହିଁ ମ, ସବୁ ଯାକ ଭ୍ରମ।
ହଉ ସାଙ୍ଗମାନେ, ମୁଁ ଆସୁଛି। ଆଜି ରାତିରେ ଆସିପାରିବିନି, ମୋ ଗାର୍ଲଫ୍ରେଣ୍ଡ ଡାକିଛି ଟାଙ୍କି ସାଇଡ୍, ସପ ନେଇକି ଯିବି। ଆସୁଛି।
ତୋର ଆଉ କାମ କଣ କି? ଆଉ ଯା ଯା, ଟାଙ୍କିରୁ ପାଣି କାଢିବ ବୋଧେ। ଆରେ ସପ ନେ କି ନ ନେ ନବୁ?
ପାର, ଏ ପାର, ତମେ କଣ ଅନ୍ଧାରେ ଛିଡ଼ା ହେଇଛ? ତମ ଡ୍ରେସ୍ ବଦଳ ଆଜି କଣ ଧଳା ଶାଢ଼ୀ ପିନ୍ଧିଛ? ମୋରି ସୁବିଧା ପାଇଁ ପିନ୍ଧିଛ ବୋଧେ। ଆଉ ନା, ଆଉ ରହି ହବନି, ଯାଉଛି କୁଣ୍ଢେଇ ପକେଇବି। ଆଉ ଏ ପାର, ତମେ ରୁଟି ବେଲୁଛ ନା ପଥର ବାଡ଼ଉଥିଲ ବା? ହାତ ଗୁଡ଼ା ଏତେ ଟାଣ କଣ ଲାଗୁଛି? ହଁ, ସେ ଯାଉଛୁ ଯାଉଛୁ, ଗୋଟେ କିସ୍ଟେ କରିଦେବି। ଆବେ ତୁ ଶଳା ସେଇ ଭୂତ? ର ଶଳା, ମୋ ସାଙ୍ଗମାନଙ୍କୁ କହୁଛି ର।
ଗଲେ।
ଚାଲିଛି ବା। ଏବେ ନ କଣ ଦଉଛୁ କି? ପାଗଳ ହେଇଗଲୁ କି? ରୟାଲ୍ସରୁ ଫାଳେ।
ଆରେ ପକଉନୁ।
ହ୍ୟାଲୋ, କଣ କେମିତି?
ଆବେ କଣ ହେଲା ବେ?
ଭାଇ, ଯୋଗୀ କୁଆଡ଼େ ପାଗଳ ହେଇଯାଇଛି, ସେ ଭୂତଟାକୁ ପାଗଳ କରିଦେଇଛି।
ମତେ ଲାଗୁଛି ଏସବୁ କାମ ଭୂତର। ମୁଁ କହୁନି ଭୂତମାନେ ରାତିରେ ବୁଲୁଛନ୍ତି ବୋଲିକି। ଆଉ ମନେ ରଖିଥା, ସେ ଭୂତ ଆମ ସାଙ୍ଗମାନଙ୍କୁ ଗୋଟି ଗୋଟି କରିକି ଏମିତି ଦରମଲା କରିକି ଛାଡ଼ିଦବ। ଇଲୋ ବୋଉଲୋ, ମତେ ଭାରି ଡର ଲାଗିଲାଣି।
ଶଳା, ଖାଇଦେଲି ବାଇଗଣ ରହିଗଲା ସାରୁ।
କାହିଁକି, କ'ଣ ଗଲୁ ହେଲା ବୋଲି ଖାଇଲୁ ନା କ'ଣ?
ଓ, ତୁ ପୁରାଟା ଶୁଣୁ। ଆରେ ଖାଇଦେଲି ବାଇଗଣ ରହିଗଲା ସାରୁ, ତା ମା ମରୁ।
ଇଏ କାହା ମା ମରୁବେ?
ଆରେ ସେ ଭୂତର, ତାକୁ ଆଉ କେହି ମିଳେନି, ଆମରି ପିଲାଙ୍କ ପଛରେ ପଡ଼ିଛି। କାହାର ହାତ ଭାଙ୍ଗିଛି, କାହାର ଆଖି ଖଣ୍ଡିଆ, କାହାକୁ ଦେଖାଯାଉନି।
ଆରେ ଏଇ, ଆରେ କ'ଣ ଖେଳୁଛ? ଆରେ ମତେ ବହୁତ ଡର ଲାଗୁଛି, ମତେ ଲାଗୁଛି ବୋଧେ ୟା ପରେ ମୋ ପାଳି ନା କ'ଣ।
ହଉ ଦେଖିବା, ଦେଖିବା କ'ଣ ହଉଛି। ଆଉ ଏଇ ଗଲି। ସବୁ ଆମର, ସବୁ ଆମର। ଉଠା ଉଠା, ଛକା ଉଠା, ଛକା ଉଠା।
ଏ ଶଳାଙ୍କର କିଛି ଗୋଟେ ବୁଦ୍ଧି ଚିନ୍ତା ଅର୍ଥ କିଛି ନାହିଁ।
ତମେ ରି ମାରିଥିଲ ବା।
ହ୍ୟାଲୋ, ହଁ ଭାଇ, ହଁ, ମୁଁ ନେଇକି ଯାଉଛି, ରହୁନ। ହଁ, ହଉ ଠିକ୍ ଅଛି। କୋଉଠି ରଖିଛି କେଜାଣି? ଆବେ ତୁ ଆ ଭିତରେ କ'ଣ କରୁଥିଲୁ ବେ? ଆବେ ଭୂତଙ୍କ ଭଳିଆ ରିଆକ୍ସନ୍ କ'ଣ ଦଉଛୁ? ତୁ ଜାଣିଛୁ ମତେ ଏମିତିଆ ମଜାକ ଭଲ ଲାଗେନି। ଆବେ ତାହେଲେ ତୁ ସେଇ ଭୂତ ନା ଯିଏ ଆମ ସାଙ୍ଗମାନଙ୍କର ଏମିତି ଅବସ୍ଥା କରୁଛେ? ର, କାଲି ସମସ୍ତଙ୍କୁ କହୁଛି, ର, ତତେ ହେଇନି।
ଆବେ ତୁ କଥା କହିପାରିଲେ ସିନା କାଲି ସମସ୍ତଙ୍କୁ କହିବୁ। ମୁଁ ତତେ ଗୁଙ୍ଗା କରିଦେବି।
ଏ ଶଳା, ଆରେ କ'ଣ ଗୁଁ ଗୁଁ ପେଁ ପେଁ ହଉଛି, ମୁଁ କିଛି ବୁଝିପାରୁନି। ଏ ତେରିକି, ଚୁପ୍ ଚୁପ୍, ଏକଦମ ଚୁପ୍। ଶଳା ଗୋଟେ ପାଗଳା ହେଇକି ଗୋଟେ ବୁଲୁଛି, ଗୋଟେ ହାତ କେମ୍ପାଇ ପଡ଼ିଛି, ଏ ଶଳା କଣ କିଛି ଦେଖାଯାଉନି। ଆଉ କ'ଣ ହେଇଛି କହୁନୁ? ହଁ, ବୁଝିଗଲି, ବୁଝିଗଲି।
ଆରେ ଏଇ,
ଆରେ ଦେଖୁନୁ, ଆସି ସେତେବେଳୁ ସକାଳୁ ଗୁଁ ଗାଁ ଗେଁ ଗାଁ ପେଁ ପାଁ ହଉଛି।
ଏବେ ଇଏ ମତେ ଲାଗୁଛି ସେ ଭୂତଟା ବୋଧେ ଆକୁ ଗୁଙ୍ଗା କରିଦେଇଛି ନା କ'ଣ।
ଆରେ ହେଇ, ତୁ ସତରେ ଭୂତକୁ ଦେଖିଛୁ? କିଏ କିଏ? ଏଇ ଦେଖେ, ବାଉଳ ଚାଉଳ ହଉଛି। ଆରେ କହ କିଏ? ହଁ, ଆଚ୍ଛା, ବୁଝିଗଲି, ବୁଝିଗଲି। ମତେ ଲାଗୁଛି ୟାର ଆଜି ମଦ ପାଳି ଅଛି, ଇଏ ମଦ ଦେଇନି, ସେଇଥିପାଇଁ ଇଏ ତାପରେ ଏମିତି ହଉଛି। ଜାଣିଲି। ଧର, ଏକୁ ଧରି ନେଇଯାଅ, ସେ ରୁମରେ ତାଲା ପକେଇଦବ। ନେଇଯାଅ, ନେଇଯାଅ, ଯାଅ ଯାଅ ଯାଅ, ନେଇକି ରୁମରେ ତାଲା ପକେଇ ରଖେ ତାକୁ। ସକାଳଠାରୁ ଗେଁ ଗାଁ ପୁଁ ପା ଏମିତି ହଉଛି, କେତେବେଳେ ମତେ ଗେଁ କରିଦବ।
କଟକ ପୁରୀ।
ଏଇ ପାଗଳା, ଏଇ।
ଆବେ ଏ ଗୁଙ୍ଗା, ମୁଁ ଭାବିଥିଲି ତତେ ଦରମଲା କରିକି ଛାଡ଼ିଦେବି, ହେଲେ ଏବେ ଲାଗୁଛି ମତେ ତତେ ମାରିବା ପାଇଁ ପଡ଼ିବ, ନହେଲେ ତୁ ସମସ୍ତଙ୍କୁ ମୋ ବିଷୟରେ ଜଣେଇଦେବୁ। କାଇଁ
ଚିଲୁଛୁ ଏତେ ବଡ଼ ପାଟିରେ? ତୋର ଗୁଙ୍ଗା ରୋଗ ଭଲ ହେଇଗଲା କି? କାହିଁ ଚିଲୁଛୁ?
ଆବେ ଶଳା, ଆମେ ଯୋଉ ଭୂତ କଥା କହୁନଥିଲେ, ସେ ଭୂତ ଆଉ କିଏ ନେବେ, ଆମ ସାଙ୍ଗ ମାନସ ନିଜେ।
ମାନସ ହାରାମ ଦାଦା, ସେଇ ଶଳା ମୋ ସାଙ୍ଗମାନଙ୍କୁ ଏଇଆ କରିଛି। ମୋ ପାଖରେ ଦେଖାନ୍ତା ଆଜି, ତାକୁ ଧରିକି ତାକୁ ଦି କୁନ୍ଦା ଦିଅନ୍ତି।
ସାଙ୍ଗ, ପଛକୁ ଅନା ନା।
ଚୁପ୍ ଶଳା, ତାକୁ ଦେଖିଲେ ପୁରା ଦି କୁନ୍ଦା ଦିଅନ୍ତି, ଆଉ ତା ବେକଟାକୁ ପୁରା ମୋଡ଼ିକି। ଆରେ ବାପରେ, ଆରେ ମାନସଟା ଏମିତି ଭୂତ ହେଇଛି ବୋଲି ମୁଁ ଜାଣିନଥିଲି।
ଭାଇ, ଏବେ କଣ କରିବା?
ଆରେ ମୋର ଜଣେ ବାବା ଚିହ୍ନା ଅଛନ୍ତି, ତାଙ୍କ ନାଁ ହେଉଛି ଟିଙ୍ଗୁ ବାବା। ଚାଲ ତାଙ୍କ ପାଖକୁ ଯିବା ଆଉ ମାନସ କଥା କହିବା। ସେ ବିଭୂତି ଆଉ ଇଏ ଦେବେ ଡଉଁରିଆ, ତାକୁ ପିନ୍ଧିଲେ କାଳେ ଭଲ ହେଇଯିବ ନା କ'ଣ କହୁଛୁ?
ଚାଲ ଭାଇ।
ଚାଲ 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 ଚାଲ।
ଓମ୍ ଚାମୁଣ୍ଡାୟ ସ୍ୱାହା, ଓମ୍ ଚାମୁଣ୍ଡାୟ ସ୍ୱାହା ସ୍ୱାହା।
ବାବା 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 ପ୍ରଣାମ। ବାବା, କଥା କ'ଣ କି?
ଥାଉ, କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି।
ବାବା ବାବା, ଆପଣ କେତେ ମହାନ ବାବା। ବାବା, ଆପଣ ସେ କୁଞ୍ଚି କୁଞ୍ଚି ବାଳରୁ କେରାଇ ଦଉନାହାନ୍ତି, ମୁଁ ଡଉଁରିଆ କରିକି ପିନ୍ଧିବି।
ଆଉ କ'ଣ ଅଛି? ପୁରା ଶୁଖିକି ସବୁ ଝଡ଼ିଗଲାଣି।
ବାବା ବାବା, ଆମେ ତ କହିନୁ ଆମେ ଏଠି କ'ଣ ପାଇଁ ଆସିଛୁ, ଆପଣ ଜାଣିଲେ କେମିତି?
ଆରେ ମୂର୍ଖ, ସୁଟିଂ ହେବା ଆଗରୁ ପରା ମୁଁ ଷ୍ଟୋରି ପଢ଼ି ଦେଇଛି। ଓମ୍ ନିଅ। ଆରେ ମୂର୍ଖ, ସେଟା ପ୍ରସାଦ ନୁହେଁ, ବିଭୂତି ଥିଲା ଭୂତମାନଙ୍କ ଉପରେ ପକେଇବା ପାଇଁ।
ଶଳା, ତୋର ତ ସବୁବେଳେ ଖାଲି ଖାଇବା ପିଇବା ଚିନ୍ତା ପାଇଁ।
ଯଥା ରାବଣ ସିଅ ମନ୍ଦୋଦରୀ, ଯଥା ରାମ ସିଅ ସୀତା।
ବାବା ବାବା ବାବା, ଆପଣ ଚଣ୍ଡୀ ପାଠ କରୁଛନ୍ତି ନା ବାହାଘର ମନ୍ତ୍ର ପଢୁଛନ୍ତି? କ'ଣ ହେଲା ବାବା?
କଥା କ'ଣ କି, ମୁଁ ବାହାବେଦୀରେ ବସିଥିଲି ଆଉ କନ୍ୟା ଗୋଟେ ଟୋକା ସାଙ୍ଗରେ ପଳେଇଲା। ଆଉ ଯେତେବେଳେ ମନ୍ତ୍ର ପଢ଼ୁଛି, ଏଇ ବାହାଘର ମନ୍ତ୍ରଟା ପାଟିରୁ ବାହାରି ପଡ଼ୁଛି। ଆଉ
କ'ଣ କହିବ? ଯାହାକୁ ମାରିବ ଟେକା, ସିଏ ଖାଇଛି ଧୋକା।
ଏଇ ନିଅ, ଭୂତ ହାତରେ ଡେଉଁରିଆଟା ବାନ୍ଧିଦେବ। ଆଉ ରହ, ଏଇ ବିଭୂତି ଟିକେ ନେ, ମୁଣ୍ଡରେ ଟିକେ ଲଗେଇଦେବ, ଆଉ ତମ ସାଙ୍ଗମାନଙ୍କ ଉପରେ ଟିକେ ଟିକେ ଛିଞ୍ଚି ଦେବ, ସେ ଭଲ ହେଇଯିବେ।
ଆଜ୍ଞା ବାବା। ତାହେଲେ ବାବା ଏଥର ଆମେ ଆସୁଛୁ, ପ୍ରଣାମ ବାବା। ଏ ବାବା, ନିଆଁ ଲିଭିଗଲାଣି, ଟିକେ ଉଷୁମେଇ ଦଉନ। ଚାଲ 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 ଚାଲ। ଏଇଟା କୋଉଠି ବାନ୍ଧିବି କିରେ?
ଭାଇ, ସବୁ ଠିକ ହେଲା ଯେ, କିନ୍ତୁ ସେ ବାବାଙ୍କ ସହିତ ଏମିତି ଯୋଉ ତମେ ମଜାକ କଲ, ସେ କ'ଣ ଠିକ ହେଲା?
ହଁ, ହଁ, ମଜା କରିବେନି। ଆରେ ଏଇଟା ବା କମେଡ଼ି ଚ୍ୟାନେଲ୍, ଏଇଟା କ'ଣ ସିରିୟସ୍? ସେଟା ପୁଣି ପଡ଼ୁଛି ଆମର ଯୋଗୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ। ଏଠି କମେଡ଼ି କରିବିନି ତ ଆଉ କ'ଣ ପାଲା କରିବି?
ହଁ, ଚାଲ ଭାଇ।
ହଁ, ଏ ଗୋଟେ ଫୋନ୍ କଲାଣି ସରୋଜ। ହଁ ସରୋଜ, ହ୍ୟାଲୋ ସରୋଜ, ସରୋଜ।
କ'ଣ ହେଲା ଭାଇ?
ଆରେ ସରୋଜ ଫୋନ୍ କଲା, କାହିଁକି କିଛି କହିଲାନି, ଖାଲି ବାବା ବାବା ଏମିତି ହେଲା। ଆଉ ମୋତେ ଲାଗୁଛି କି ଭିତରେ କ'ଣ ଘୋଘା କ'ଣ ଚାଲିଛି ବୋଧେ।
ଭାଇ, ମତେ ଲାଗୁଛି ବୋଧେ ମାନସ ପୁଣି ଥରେ ସେମାନଙ୍କୁ ଭୂତ ହେଇ ଡରଉଛି।
ଏ ଭାଇ, ଚାଲ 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 ଚାଲ, ତୁରନ୍ତ ଡରିଆ ବାନ୍ଧ, ଚାଲ ଚାଲ ଚାଲ।
ଚାଲ ଭାଇ, ଜଲ୍ଦି ଭାଇ। ଭାଇ, ଭାଇ,
ନେ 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 ନେ, ଡରିଆ ବାନ୍ଧ, ଡରିଆ ବାନ୍ଧ ହାତରେ। ଓ ଆରେ ଶଳା ଭୂତ ଆମରି ଭିତରେ ଥିଲା, ଆମେ ଜାଣିପାରିଲେନି। କେତେ ବଡ଼ କାଣ୍ଡ କରିଦେଇଗଲା, କାହାର ଆଖି ନାହିଁ, କାହାର ହାତ ନାହିଁ, କି ପାଗଳା ହେଇଯାଇଥିଲା। ଏ ଦେଖିଲୁ, ଏବେ ସବୁ ଭଲ ହେଇଗଲେଣି।
ଭାଇ, ଭାଇ, ଆମ ଭିତରେ ଭୂତ ଥିଲା।
ଆରେ ହଁ, ଆରେ ୟା ଭିତରେ ପଶିଯାଇଥିଲା ବା। ମାନସ ମାନସ, ହେଇ
ମାନସ,
ଆରେ କଣ ହେଇଛି?
ଯାହା ହଉ, ବାବାଙ୍କ ବିଭୂତି କାମ ଦେଲା।
ଆରେ ୟାର କଣ ହେଇଛି?
ଆରେ ସେପଟକୁ ନା, ଏଥର ଚାପ୍ଟର କ୍ଲୋଜ।